ଖୋର୍ଦ୍ଧା, କଟକ, ଗଞ୍ଜାମ, ଯାଜପୁର ଜିଲ୍ଲା ଏବଂ ରାଉରକେଲା ମହାନଗର ନିଗମରୁ ହଟିଛି ସାପ୍ତାହିକ ସଟ୍ଡାଉନ୍, କିନ୍ତୁ ଏସବୁ ଜିଲ୍ଲାରେ କଡ଼ାକଡ଼ି କରାଯିବ ଲକଡାଉନ୍। ପୂର୍ବରୁ ଘୋଷଣା କରାଯାଇଥିବା ରାଜ୍ୟରେ ସାପ୍ତାହିକ ସଟ୍ଡାଉନ୍ କଟକଣାକୁ ପ୍ରତ୍ୟାହାର କରିନେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ଥିବା ଶନିବାର ଏବଂ ରବିବାର ସଟ୍ଡାଉନ୍ କଟକଣାକୁ ହଟେଇ ତା ପରିବର୍ତ୍ତେ ଆଜି ରାତି 9ଟାରୁ ଆସନ୍ତା 31 ଜୁଲାଇ ତାରିଖ ଯାଏଁ ଲକଡାଉନ୍ କଟକଣାକୁ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଏହି ତାଲା ବନ୍ଦ ସମୟରେ ସମସ୍ତ ଦୋକାନ, ବ୍ୟବସାୟ ପ୍ରତିଷ୍ଠାନ ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ, କିନ୍ତୁ ଅଫିସ ଗୁଡ଼ିକ, ଅତ୍ୟାବଶ୍ୟକୀୟ ଯେଉଁ ଅଫିସ ଗୁଡ଼ିକ ରହିଛି ସେଗୁଡ଼ାକ କମ୍ କର୍ମଚାରୀରେ କାମ କରିବେ। ବ୍ୟାଙ୍କ ମଧ୍ୟ ସେଇଭଳି ଭାବରେ ରହିବ, କମ୍ କର୍ମଚାରୀରେ କାମ କରିବେ। ଲୋକଙ୍କ ଯାତାୟାତ ଉପରେ ତ କଟକଣା ଲାଗୁ କରାଯାଇଛି। ଭୁବନେଶ୍ୱର ଭିତରକୁ ନା କେହି ଆସିପାରିବେ ନା କେହି ବାହାରକୁ ଯାଇପାରିବେ। ଅତି ଜରୁରୀ ଥିଲେ ଏନେଇ କମିଶନରେଟ୍ ପୋଲିସର ଅନୁମତି ନିଆଯିବ ବା ଦରକାର ଏବଂ ଜାତୀୟ ରାଜପଥରେ କିନ୍ତୁ ଚଳାଚଳ ଉପରେ କୌଣସି ବାଧା ରହିବ ନାହିଁ। ଏ ସମୟ ଭିତରେ ଘର ଭିତରେ ରହିବାକୁ ଅନୁରୋଧ କରିଛନ୍ତି କମିଶନର। ଯଦିଓ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ତେଜରାତି, ପରିବା ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ, ମାତ୍ର ଅତ୍ୟାବଶ୍ୟକ ନଥିଲେ ଘରୁ ନ ବାହାରିବାକୁ କହିଛନ୍ତି ପୋଲିସ କମିଶନର। ପରିବା ହେଉ, ତେଜରାତି ହେଉ କିମ୍ବା ଘର ପାଖ ଦୋକାନରୁ ଅନ୍ୟ ମାଛ ଏସବୁ କିଣିବା ପାଇଁ କୁହାଯାଇଛି। ଘର ପାଖରୁ ଜିନିଷ କିଣନ୍ତୁ ଏବଂ ସେଥିପାଇଁ ଚାଲି ଚାଲି ଯାଆନ୍ତୁ। ବାଇକ୍ ଧରି ବାହାରିଲେ ବାଇକ୍କୁ ଜବତ କରାଯିବ, ଏନେଇକି ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି କମିଶନରେଟ୍ ପୋଲିସ ବା କମିଶନର। ଇଏ ସବୁଠୁ ବଡ଼ କଥା ରହିଛି। ଦୁଇଟି ଯାକ ଯେଭଳି ଯେତେବେଳେ କୁହାଯାଉଛି ଚାରିଟି ଜିଲ୍ଲା, ତା ସହିତ ରାଉରକେଲା ମହାନଗର ନିଗମକୁ ମଧ୍ୟ ଇଏ ଲକଡାଉନ ଭିତରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଜୁଲାଇ 31 ତାରିଖ ଯାଏ 14 ଦିନ ପାଇଁ ଏ ଲକଡାଉନ ସମୟକୁ ଅବଧି କରାଯାଇଛି, ଅବଧିକୁ ବୃଦ୍ଧି କରାଯାଇଛି ଏବଂ ଏହି ସମୟ ଭିତରେ ସପ୍ତାହାନ୍ତ ଯେଉଁ ସଟ୍ଡାଉନ ଚାଲିଥିଲା ଶନିବାର ରବିବାର ସେଗୁଡ଼ିକ ଆଉ ରହିବ ନାହିଁ, କିନ୍ତୁ କଡ଼ାକଡ଼ି କରାଯିବ ଲକଡାଉନର କଟକଣା। ଏବଂ ଏକୁ ନେଇକି ଆଜି କମିଶନରେଟ୍ ପୁଲିସ ମଧ୍ୟ ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ଏକଥା ପ୍ରେସ୍ ବ୍ରିଫିଂ କରିଛନ୍ତି ବା ଗଣମାଧ୍ୟମର ଯେଉଁମାନେ ରହିଛନ୍ତି ପ୍ରତିନିଧି ତାଙ୍କ ଆଗରେ କହିଛନ୍ତି ଯେ ପ୍ରକୃତରେ ସବୁଠୁ ଅଧିକ କୁହାଯାଉଛି ଘରେ ଯେତେ ସମୟ ପାରିବେ ଆପଣ ରୁହନ୍ତୁ, ନିହାତି ଆବଶ୍ୟକ ଯେଉଁ ଅଫିସ ଗୁଡ଼ିକରେ ନାହିଁ ବା ଯେତେ କମ୍ ଷ୍ଟାଫ୍ରେ କର୍ମଚାରୀରେ ଅଫିସ ଗୁଡ଼ିକ ଚଲାଯାଇ ପାରିବ ସେଇଟା ନେଇକି କରିବେ, ଅଫିସ ଚଲେଇବେ। ଏବଂ ଇଭେନ୍ କର୍ମଚାରୀମାନେ ଯେତେବେଳେ ବାହାରକୁ ଯିବେ ବା ଅଫିସକୁ ଯିବେ ସେଥିପାଇଁ ତାଙ୍କର ପରିଚୟ ପତ୍ରର ଆବଶ୍ୟକତା ରହିଛି ଏବଂ ତା ସହିତ ଅଫିସର ମଧ୍ୟ ଗୋଟେ ପରିଚୟ ପତ୍ର ରହିବା ନିହାତି ଭାବରେ ଦରକାର, ଅନୁମତି ପତ୍ର ରହିବା ଦରକାର ଯେ ଏମାନଙ୍କୁ କୁହାଯାଇଛି ଏମାନେ ଅଫିସ ଆସିକି କାମ କରିବେ। ଘରୋଇ କାମରେ ନିଜ ପରିଚୟ ପତ୍ର ବ୍ୟବହାର ନ କରନ୍ତୁ, ଏକଥା ମଧ୍ୟ ନିଜେ କୁହାଯାଇଛି। ଦ୍ୱିତୀୟକୃଷ୍ଣ ପହି ମୋ ସହିତ ରହିଛନ୍ତି ମୋ ସହଯୋଗୀ। ଏବଂ ଦୁଇଟି ଜିନିଷ, ପ୍ରଥମ କଥା ହେଲା ଯେଉଁଭଳି ଭାବରେ ଆଜି ଭୁବନେଶ୍ୱରରୁ 124 ସର୍ବାଧିକ ପଜିଟିଭ ଚିହ୍ନଟ ହେଇଛନ୍ତି, ତାପରେ ଯିବା ଏବଂ ତାପରେ ଲକଡାଉନ ପାଖକୁ ମଧ୍ୟ ଆସିବାକୁ ଚାହିଁବି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଏଇଟା ଏଇଥିପାଇଁ କୁହାଯାଉଛି ଗୁରୁତ୍ୱପୂର୍ଣ୍ଣ ଯେ ସବୁଠୁ ସର୍ବାଧିକ ଆଜି ବାହାରିଛି ଏବଂ ଆଜିର ଲୋକାଲ କେସ୍ ମଧ୍ୟ 52। ଆମେ ଯଦି ଗତ 10 ଦିନ ଭିତରେ ଯଦି ଓଡ଼ିଶାର କଥା ବି ଦେଖିବା, ଯଦି ଓଡ଼ିଶା କଥା କୁହାଯାଇପାରିବ, କାରଣ ଲକଡାଉନ ସାଙ୍ଗରେ ଆମେ ଏଇଟାକୁ ଯୋଗ କରୁଛେ, 10 ଦିନର ଆଭରେଜ ପାଖାପାଖି 9% ବଢ଼ୁଛି ଏବଂ ଲୋକାଲ କେସ୍ ପରସେଣ୍ଟେଜ ତା ଭିତରେ ଦେଖିବା 30%ରୁ ଅଧିକ। ଇଏ ବଡ଼ ଚିନ୍ତା ବଢ଼ଉଛି, କାରଣ ଦିନକୁ ଦିନ ସର୍ବାଧିକ ଗୋଟେ ସ୍ତରରେ ପହଞ୍ଚୁଛି, କେବଳ ପହଞ୍ଚୁନି ସଂକ୍ରମଣ, ତା ସହିତ ଲୋକାଲ କେସେସ୍ ବା ସ୍ଥାନୀୟ ସଂକ୍ରମଣ ମଧ୍ୟ ବଢ଼ି ବଢ଼ି ଚାଲିଛି। ତେଣୁ କ'ଣ କୁହାଯାଇପାରିବ ଏବଂ ଆଜି ସବୁଠୁ ଅଧିକ କୁହାଯାଇପାରିବ ଲୋକାଲ ସଂକ୍ରମଣ କଥା କୁହନ୍ତୁ ଏବଂ କୁହନ୍ତୁ ସର୍ବାଧିକ ପଜିଟିଭ ଚିହ୍ନଟ ଭୁବନେଶ୍ୱର କେବଳ।
ଦେଖନ୍ତୁ, ଏଥିରେ ଭୁବନେଶ୍ୱରରେ ସର୍ବକାଳୀନ ରେକର୍ଡ ପୁରା ଆଜି ଭାଙ୍ଗିଛି 124 ଏବଂ ଟୋଟାଲ ନମ୍ବର ଆଜି 1043କୁ ପହଞ୍ଚିଛି। ତା ସହିତ 574 ଆକ୍ଟିଭ କେସ୍, ମାନେ ଇଏ ମଧ୍ୟ ଗୋଟେ ରେକର୍ଡ। 500 ତ ଟପିଥିଲା, 520 23 ଏଇ ଟାଇପର ଥିଲା, କିନ୍ତୁ ପ୍ରଥମ ଥର ପାଇଁ 574 ମଧ୍ୟ ଛୁଇଁ ଯାଇଛି। ଆପଣ ହିସାବ କରନ୍ତୁ 1043ରୁ 574 ମାନେ କେତେ ପରସେଣ୍ଟେଜ ବର୍ତ୍ତମାନ ଲୋକାଲ କଣ୍ଟାକ୍ଟ କେସ୍ ସାମ୍ନାକୁ ଭୁବନେଶ୍ୱରରେ ଆସି ସାରିଲାଣି। ଏବଂ ସିଏ ମଧ୍ୟ ବିଶେଷ କରିକି ଏବେ ବସ୍ତିରେ ବେଶୀ ଦେଖାଯାଉଛି। ସାଲିଆ ସାହି, ନୟାପଲ୍ଲୀ, ବେହେରା ସାହି, ଫୁଲେଶ୍ୱର ବସ୍ତି, ଏଭଳି ଅନେକ ବସ୍ତି ଅଛି ଯୋଉ ବସ୍ତିରେ ବର୍ତ୍ତମାନ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ତା ସହିତ କିଛି ଭିଆଇପି ଏରିଆ ଅଛି, ସେ ଭିଆଇପି ଏରିଆରେ ମଧ୍ୟ ଏ କେସ୍ ସାମ୍ନାକୁ ଆସିଛି ଏବଂ ଅନେକ କେସ୍ ଏମିତି ବି ଅଛି ଯୋଉମାନଙ୍କର କଣ୍ଟାକ୍ଟ କେସ୍ ମାନେ ଟ୍ରାଭେଲ ହିଷ୍ଟ୍ରି ବାହାରୁଛି, କୌଣସି ହସ୍ପିଟାଲକୁ ସେମାନେ ଗସ୍ତ କରିଛନ୍ତି। ଇଏ ବର୍ତ୍ତମାନ ହଉଛି ଚିନ୍ତାର କାରଣ। ଏବଂ ଯଦି ଆମେ ଦେଖିବା ତାହେଲେ 52 ହେଇଗଲାଣି ମାନେ ସ୍ଥାନୀୟ ସଂକ୍ରମିତ ସଂଖ୍ୟା। ଇଏ ହଉଛି ସବୁଠୁ ବର୍ତ୍ତମାନ ଚିନ୍ତାର କାରଣ। ଏବଂ ଦିନକୁ ଦିନ ଆଗରୁ ଆମେ ଆଭରେଜରେ ଗୋଟେ ନଉଥିଲେ କି ନାହିଁ ମାନେ ଦିନକୁ 10ଟି 20ଟି ଏଇଭଳି ଭାବରେ ଆଭରେଜ ଆସୁଥିଲା, କିନ୍ତୁ ତାର ସଂଖ୍ୟା ଏବେ ଦିନକୁ ଦିନ ଯେଭଳି ଭାବରେ ବଢି ଚାଲିଛି, ଇଏ ବର୍ତ୍ତମାନ ସବୁଠୁ ଚିନ୍ତାର ବିଷୟ ଏବଂ ସେଇଥିପାଇଁ ସଟଡାଉନ।
ଇଏ ଆଭରେଜ ସଂଖ୍ୟା ମଧ୍ୟ ନିହାତି ସତ ଦ୍ୱିତୀୟ ଗୋଟେ ବଡ଼ ଚିନ୍ତାର କାରଣ ଏବଂ ଏକୁ ନେଇକି ସରକାର କୋଉଠି ନା କୋଉଠି ଲକଡାଉନକୁ ବି କରାଯାଇଛି ଏବଂ ଚାରିଟି ଜିଲ୍ଲା ସହିତ ରାଉରକେଲା ମହାନଗର ନିଗମକୁ ମଧ୍ୟ ଏ ଭିତରେ ସ୍ଥାନିତ କରାଯାଇଛି। ଏବଂ ଇଏ କୁହାଯାଉଛି 14 ଦିନର ଲକଡାଉନ ପରେ ଆମେ ନିଶ୍ଚିତ ଭାବରେ ଏହାର ସୁଫଳ ପାଇବ ଏବଂ ଯେଉଁ ପ୍ରକାର ସଂକ୍ରମଣ ବଢ଼ିଥିଲା ତାପରେ ଗୋଟିଏ ପ୍ରକାର ଗୋଟେ ନିୟନ୍ତ୍ରଣ ଆସିବ, ଏକଥା ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟକୃଷ୍ଣ ପଇ ଆପଣଙ୍କର ସବୁ ସୂଚନା ପାଇଁ।
ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିଜ୍ଞପ୍ତି ଅନୁସାରେ ଆପଣ ଜାଣିଛନ୍ତି ଯେ ଯେଉଁମାନେ ଏମର୍ଜେନ୍ସି ବିଭାଗ ଗୁଡ଼ିକ, ସ୍ୱାସ୍ଥ୍ୟ ବିଭାଗ, ନ୍ୟାଚୁରାଲ ଡିଜାଷ୍ଟର ଯେଉଁ ସାଥିରେ ଯେଉଁମାନେ ସମ୍ପର୍କିତ ଅଛନ୍ତି, ଅନ୍ୟମାନଙ୍କୁ ଯେଉଁମାନଙ୍କୁ ଉନ୍ମୁକ୍ତ ରଖାଯାଇଛି ଏ କଟକଣାରୁ, ସେମାନେ ଆସିବେ। ତା ଛଡ଼ା ଅନ୍ୟ ସରକାରୀ ଅଫିସ 10 ଭାଗ ଭିତରେ ରହିବେ ଏବଂ ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ସେମାନେ ନିଜ I card ବ୍ୟବହାର କରିବେ, ଆମକୁ କୌଣସି I card ମାଗିବେ ନାହିଁ ବା ପାସ୍ ମାଗିବେ ନାହିଁ, ସେମାନେ ନିଜ I card ବ୍ୟବହାର କରିବେ। ତା ସାଥିରେ ସାଥିରେ ଗୋଟେ ମୋବିଲାଇଜେସନ୍ ଲେଟର୍ ମାଗି ଆଣିବେ, ଯେଉଁଟା ତାଙ୍କ ଅଫିସର ହେଡ୍, ତାଙ୍କ ହେଡ୍ ଅଫ୍ the department ବା ଯିଏ ତାଙ୍କର ମୁଖ୍ୟ।